ମୁଁ ଉଠିଲି, ଉଠିଲା ପରେ ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଗାଧେଇକିନା ଠାକୁରଙ୍କୁ ପୂଜା କରିଦେବି। ତାପରେ ମୁଁ ଡେଲି ରୁଟିନ୍ ସେୟାର କରିବି, ଦିନସାରା ମୁଁ କ'ଣ କରୁଛି। ଏବେ ଆମେ ଶାଢ଼ୀ କିଣିବା ପାଇଁ ଆସିଛୁ। ତ ଏଇଠି ଅଛୁ, ଶାଢ଼ୀ ଦେଖିବୁ। ତ ନେବା ବୋଉ ପାଇଁ ଗୋଟେ ଶାଢ଼ୀ। ତ ଚାଲନ୍ତୁ ଦେଖିବା, ଶାଢ଼ୀ କିଣିବା। ଦେଖାଉଛି। ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଯାଇଛି ଆଉ ଆମେ ଏବେ ଶାଢ଼ୀ କିଣିବାକୁ ଆସିଛୁ। ତ ବୋଉର ଶନି ମେଳା, ସେ ଯିବ ଶନି ମନ୍ଦିର ପୂଜା କରିବା ପାଇଁ। ତ ଶାଢ଼ୀ ଗୋଟେ ନୂଆ ଦରକାର, ତ ଆସିଥିଲୁ ଶାଢ଼ୀ ପାଇଁ। ତ ଦେଖନ୍ତୁ, ଶାଢ଼ୀ କିଣିବା। ଭଲ ଭଲ ଦେଖ, ଭଲ ପ୍ରିଣ୍ଟ କଣ ସବୁ ଟିକେ ବୁଢ଼ୀ ବୁଢ଼ୀ ପ୍ରିଣ୍ଟ ଦଉଛ। ଦେଖନ୍ତୁ, ଆସିଥିଲୁ ଏଇଠିକି, ଟିକେ ପାଉଁଜି ଖରାପ ଥିଲା, ତ ସଜାଡ଼ିବାକୁ ଆସିଛୁ। ଦେଖନ୍ତୁ, ତ ଅଲମୋଷ୍ଟ ହେଇଗଲାଣି, ପଳେଇବୁ ଏବେ। ମାର୍କେଟ ଭିତରେ ବି ଆଉ ଟିକେ କାମ ଅଛି, ତ ଯାଉଛୁ। ଟିକେ ଅନ୍ଧାର ହେଇଗଲା, ତ ଭିତରେ ବି ଟିକେ କାମ ଅଛି, ତ କାମ ସାରିକି ଯିବୁ। ତ ମୋବାଇଲ ସପ୍ରେ ଟିକେ କାମ ଅଛି, ସେଠିକି ଚାଲନ୍ତୁ ଦେଖିବା। ମୋବାଇଲ ସପ୍ରେ ଆସି ପହଞ୍ଚିଗଲୁ। ମୋବାଇଲ ଦୋକାନରେ କାମ ଅଛି, ତ ସେଠି ଯାଇକି ସେୟାର କରୁଛି କ'ଣ ହେଉଛି। ତ ଚାଲନ୍ତୁ ଯିବା।
ଏଇ ଡିଜାଇନ ରହିଛି।
କୋଉ ଡିଜାଇନ? ଏଇ ଡିଜାଇନ ତ, ଏଇ ଡିଜାଇନ ଦେଖୁନାହାନ୍ତି ଭଲ।
ସରିଲା, ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। କାମ ସରିଗଲା, ତ ଚାଲନ୍ତୁ ଯିବା ଘର ପାଇଁ କ'ଣ ଟିକେ ନେଇକିନା ଘରକୁ ଯିବା। ଚାଲନ୍ତୁ, ଖାଇବାକୁ ଆସିଥିଲୁ ଚାଟ୍। ଚାଟ୍ ଖାଇବାକୁ ଆସିଛୁ, ଖାଇକିନା ଘରକୁ ଯିବୁ। ଗଲା ପରେ ସେୟାର କରୁଛି କ'ଣ ଅଛି। ମାର୍କେଟରେ ଆମ କାମ ସରିଗଲା, ଆମେ ଯାଉଛୁ ଏବେ ଘରକୁ। ଘର ଗଲା ପରେ ସେୟାର କରୁଛି କ'ଣ ଅଛି। ଏଇଠି କହିଲୁ, ହାତ ଧନ, ହାତ କାଇଁ, ହାତ?
ହାତ, ହାତ କାଇଁ? ଗୋଡ଼ କାଇଁ? ଗୋଡ଼, ଗୋଡ଼।
ହୁଁ।
ପେଟ, ପେଟ।
ତ ପେଟ କାଇଁ ଦେଖେଇଦେଲୁ? ପେଟ, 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 ପେଟ।
ସେଇଟା କଣ ଜର ହେଇଛି ନା?
ସେଟା ବେକ। ପେଟ ଦେଖେଇଦେଲୁ, ପେଟ, ପେଟ।
ଢୋଲ, ଢୋଲ, ଢୋଲ ଦେଖ। ପେଟ ଦେଖଉନୁ। ପେଟ ଟେକିଦେ, ଗଞ୍ଜି ଟେକିଦେ, ଗଞ୍ଜି ଟେକିଦେ। ପେଟ କାଇଁ? ହେଇ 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 ହେଇ।
ନାଙ୍କ କହିଲି, ନାଙ୍କ କୋଉଠି? ନାଙ୍କ କାଇଁ?
ନାକ କହିଦେଲୁ, ନାକ କାଇଁ?
ଆଖି ତ, ଆଖି ତ। ପାଟି ଦେଖେଇଦେଲୁ, ପାଟି, ପାଟି ଦେଖେଇଦେଲୁ।
ଆଁ କରିଦେ, ଆଁ କରିଦେ, ଜିଭ ଦେଖେଇଦେ, ଜିଭ ଦେଖେଇଦେ। ହୁଁ। ସବୁ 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 ବିଧା ବିଧା ବିଧା।
ସେ କ'ଣ ଭାଲୁ କହିଦେଲୁ, ସେଇଟା କ'ଣ?
ହଉ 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 ହଉ। ହୁଁ ହୁଁ ହୁଁ।
ଏଇଠି କଣ ସେଟା? କଣ ସେଟା? ମାମ ନୁହଁ, ମାଛ। ଏଇଟା କଣ? ଏଇଟା କଣ? ଏଇଟା କଣ? ଖାଇବ ତତେ, ଖାଇବ ତତେ। ହେଲା, କହିଦେଲୁ ହାଏ, କହିଦେଲୁ ହାଇ, କହିଦେଲୁ ହାଇ, କହିଦେଲୁ ହାଏ। କ'ଣ କରୁଛୁ?
ସେ କିଏ? ଧନ, ଧନରେ।
ନା ନା, ତ ଦେଖେଇଦେଲୁ, ତ ମୁଣ୍ଡ ଟିକେ ଦେଖେଇଦେଲୁ।
ହଁ।
ମୁଣ୍ଡ ଟିକେ ଦେଖେଇଦେଲୁ। ଦୁଷ୍ଟ ହଉଛୁ କି? ଆ ଆ।
ଡାକେ ଓଇ।
ଡାକୁଛୁ ଓଇ ଓଇ।
Guys, good evening. ଆପଣମାନେ ଦେଖିଲେ ମୁଁ ମାର୍କେଟରେ ଥିଲି ଆଉ ମାର୍କେଟରୁ ପଳେଇ ଆସିଲିଣି। ଆମେ ଚାଟ୍ ଖାଇକିନା ପଳେଇ ଆସିଲୁ। ଆଉ ଶୁଭ ତ ଖାଇଲାନି, ତା ଦେହ ଭଲ ନାହିଁ, ଏମିତି ସେ ଆମ ସହିତ ତାକୁ ବୁଲେଇବାକୁ ନେଇଥିଲୁ। ତ ତାପରେ ଆମେ ପଳେଇ ଆସିଲୁ ଆଉ ଆସିକି ଘରେ ପହଞ୍ଚି ସାରିଲିଣି। ଘରେ ବି ଟିକେ କାମ ଥିଲା, ତ କାମ ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ଟାଇମ୍ ଅଲମୋଷ୍ଟ 9:10 ହେଇଗଲାଣି। ତ କାମ ବି ମୋର ଅଛି, ମୋବାଇଲରେ ୱାର୍କ ଫ୍ରମ୍ ହୋମ୍, ତ ମୋତେ ସେତେ କରିବାର ଅଛି। ତା ପୂର୍ବରୁ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ କାଲିଠୁ ମୁଁ ଟିକେ ଟେନସନ୍ରେ ଥିଲି, ତ ସେଥିଲାଗି ଭିଡ଼ିଓଟା ଆଜି ଏତେ ଲଙ୍ଗ୍ ହେଲାନି। ତ ଏଇଟା କି କାଲି ରାତିଠାରୁ, ରାତି 10ଟା ଠାରୁ ମୋ ଇନଷ୍ଟାଗ୍ରାମ ID, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସ୍କ୍ରିନ୍ରେ ମେନସନ୍ କରି ଦେଖିଦେବେ। ଇନଷ୍ଟାଗ୍ରାମ ID ଯେଉଁଟାକି ପୁରା ହ୍ୟାକ୍ ହେଇଛି କି ରିପୋର୍ଟ ହେଇଛି ମୁଁ କିଛି ଜାଣିନି, କାରଣ ମୋ ଫୋନ୍ରେ ହିଁ ସାଇନ୍ ଇନ୍ ହେଉନି ନା ମୋ ଗୁଗଲ୍ ଆକାଉଣ୍ଟରେ କିଛି ଯାଉଛି OTP, ବାଣ ଫୁଟିଲା, କିଛି OTP ଯାଉଛି କି ମୋ ନମ୍ବରକୁ ବି କିଛି OTP ଆସୁନି। ହେଲେ ବି ଅନଲାଇନ୍ ଦେଖାଉଛି। ଅଲଗା ଫୋନ୍ ଯେତେବେଳେ ମୁଁ ଓପନ୍ କରୁଛି ମୋ ID, ସେଠି ଅନଲାଇନ୍ ଦେଖାଉଛି। କିଏ ଏମିତି କରୁଛି ମୁଁ ଜାଣିନି, ବାକି ସବୁ ଏମିତି ହେଇଯାଇଛି। ତ ଆପଣମାନେ ଯଦି କିଏ ଏ ବିଷୟରେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯେଉଁଥିଲାଗି ମୁଁ ପୁରୁଣା ଆକାଉଣ୍ଟକୁ ରିକଭର୍ କରିପାରିବି। କାରଣ ସେଠି ବହୁତ ସାରା ଏମିତି ଫାଉଣ୍ଡେସନରେ ମୁଁ ଥିଲି, ଆଡ଼୍ ହେଇକିନା ଥିଲି। ଭୁବନେଶ୍ୱରରେ ବି ସେ ଫାଉଣ୍ଡେସନ୍ ଇନଷ୍ଟାଗ୍ରାମ ଦ୍ୱାରା ହିଁ ମୁଁ ଯାଇପାରୁଥିଲି ସେଠିକି, ଆଉ ପାରାଦ୍ୱୀପରେ ବି କିଛିଟା ଥିଲା। ତ ପ୍ଲିଜ୍ ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯେଉଁଥିଲାଗି ମୁଁ ପୁରୁଣା ଆକାଉଣ୍ଟକୁ ମୁଁ ରିକଭର୍ କରିପାରିବି। 43,000 ଲୋକ ମୋର ସେଠି ଫଲୋଅର୍ସରେ ଥିଲେ, ଆଉ ବହୁତ ସାରା ବି ମୋର ସେଠି କାମ ଥିଲା ଇନଷ୍ଟାଗ୍ରାମରେ, ବହୁତ ସାରା ମୋର ପୁରୁଣା ଫ୍ରେଣ୍ଡ ବି ଥିଲେ। ତ ପ୍ଲିଜ୍ ଆପଣମାନେ ଯଦି ଜାଣିଛନ୍ତି କିଛି, ମୋତେ କୁହନ୍ତୁ, ଯେଉଁଥିପାଇଁ କି ମୁଁ ମୋ ପୁରୁଣା ଆକାଉଣ୍ଟକୁ ପାଇପାରିବି। ମୁଁ ଗୋଟେ ଦିନ ୱେଟ୍ କରୁଛି। ଯଦି ବି ମୋର ସେଠି ନ ହେଉଛି, ତ ମୁଁ ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିବି, ସେଇଥିରେ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଇନଷ୍ଟାଗ୍ରାମ ଯାହା ବି ହେଲେ କିଛି ଲିଙ୍କ୍ ଦରକାର। ଆଉ ଏମିତି ହେଇଗଲା ତ ଭଲ ଲାଗୁନି କାଲିଠୁ। ହେଲେ ବି ମୁଁ ତ କିଛି କରିପାରିବିନି, ଏଥିଲାଗି ଭଲ ନ ଲାଗିଲେ ବି ଆପଣମାନଙ୍କୁ ମୁଁ ସେୟାର କରୁଛି ସବୁ ଜିନିଷ, ଯେଉଁଟାକି କରିବି ବି, କାରଣ ଷ୍ଟାର୍ଟିଂରୁ ଆପଣମାନେ ମୋତେ ଭଲ ପାଇବା ଦେଇକି ଆସୁଛନ୍ତି, ତ କ'ଣ ହେଇଛି ଆପଣମାନେ ବି ଜାଣିବା ଦରକାର। ତ ମୁଁ ଯାହା ବି ଡେଲି ରୁଟିନ୍ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାର୍କେଟରେ ବି ଇଚ୍ଛା ନଥିଲେ ବି ଆମେ ଯାଇଥିଲୁ ବୁଲିବା ପାଇଁ ସେମିତି ସମଥିଙ୍ଗ, କାରଣ ଜାଣିଥିବେ ଆଉ ଅଛନ୍ତି ବହୁତ ଜଣ ଯେଉଁଟାକି ମୋ ଦୁଃଖରେ ବି ମୋତେ ହସିବାକୁ ଟ୍ରାଏ କରନ୍ତି। ବହୁତ ଜଣକୁ ସେମିତି ଅଛନ୍ତି, ମୋ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ମୋ କୋ ରିଲେଟିଭ୍ ହୁଅନ୍ତୁ। ଆଉ ମୋତେ ବି ଏମିତି କମେଣ୍ଟ ଆସୁଛି କି ଦିଦି, ଫ୍ୟାମିଲି ମେମ୍ବରକୁ ଆଣନ୍ତୁ। ଦେଖନ୍ତୁ, ଫ୍ୟାମିଲି ମେମ୍ବର ମାନେ ଆସିବେ, ଧୀରେ ଧୀରେ ଆସିବେ, କାରଣ ବାପା ତ କାମରେ ରହୁଛନ୍ତି, ବାପାଙ୍କୁ ଏସବୁ ଭଲ ଲାଗେନି କ୍ୟାମେରା ଫେସ୍ କରିବାକୁ। ଆଉ ମୋ ବୋଉକୁ ତ ଆପଣ ଦେଖିଛନ୍ତି, ମୋ ଭାଇକୁ ବି ଦେଖିଛନ୍ତି, ଆଉ ବି ଆସିବେ। ତ ଧୀରେ ଧୀରେ ସମସ୍ତେ ଆସିବେ। ମେସେଜ୍ କରୁଛନ୍ତି, ମୁଁ ଜାଣିଛି। ଇନଷ୍ଟାଗ୍ରାମରେ ବି 2-3 ଥର ଆସିଥିଲା। ତ ମୁଁ ଆଣିବି, ଧୀରେ ଧୀରେ ଆଣିବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଯଦି କି ମୋ ଜାଣିଛନ୍ତି ତ ସଜେସନ୍ କରନ୍ତୁ, କାରଣ ମୁଁ ସେ ଇନଷ୍ଟାଗ୍ରାମ ID ଆପଣଙ୍କୁ ଦେଇଦେବି, ଆଉ ଫ୍ୟାମିଲି ମେମ୍ବରକୁ ବି ମୁଁ ଧୀରେ ଧୀରେ ଆଣିବି। ତ ସବୁ ଜିନିଷ ଆପଣମାନଙ୍କ ସହିତ ଧୀରେ ଧୀରେ ମାନେ ଟ୍ରାଏ କରିବି। ଏବେ ତ ମୋର ଆକାଉଣ୍ଟଟା ଷ୍ଟାର୍ଟ ହେଇଛି, ତ ଧୀରେ ଧୀରେ ସମସ୍ତେ ଆସିବେ, ତ ସେଥିପାଇଁ ୱରିଡ଼ ହୁଅନ୍ତୁନି। ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ସପୋର୍ଟ ଦିଅନ୍ତୁ, ମୁଁ ସେମିତି ଆଗକୁ ଯିବି। ଆଣ୍ଡ ଆଉ ଗୋଟେ କଥା ଥିଲା କି ଯଦି ବି ପ୍ଲିଜ୍ କେହି ଜାଣିଛନ୍ତି ରିପୋର୍ଟ ହେଉଛି କି ଏମିତି ହେଇଛି, ତ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ, କାରଣ ମୋତେ ସେ ଆକାଉଣ୍ଟଟା ବନେଇବାକୁ ବହୁତ ଟାଇମ୍ ଲାଗିଥିଲା ଆଉ ବହୁତ କଷ୍ଟ ବି ଲାଗିଥିଲା। ମୁଁ ଏକା ନୁହେଁ, ସେ ଆକାଉଣ୍ଟ ପାଇଁ ବହୁତ ଜଣ କଷ୍ଟ କରୁଛନ୍ତି। ମୋତେ ସେତିକି ଲେବୁଲ୍ର ନେବା ପାଇଁ ବହୁତ ଜଣ ଟ୍ରାଏ କରୁଛନ୍ତି। ତ ଏଇଟା କହିବାର ଥିଲା। ଆଉ ଭଲ ଲାଗୁନି, ହେଲେ ବି କ'ଣ କରିବା, ଦୁଃଖରେ ବି ହସିବାକୁ ପଡ଼ିବ। ହଉ, ଠିକ୍ ଅଛି, ଏବେର ଟାଇମ୍ ତ 9:10 ହେଇଗଲାଣି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯେମିତି ଜାଣିଛନ୍ତି, ଆଉ ଭୁବନେଶ୍ୱର ଯିବା ପୂର୍ବରୁ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତ ମୋତେ ମୋବାଇଲ୍ ଦରକାର ହେଉଛି, ତ ଡେଲି ଡେଲି କହୁଛି, ତ ଆଜି ବି ମୋବାଇଲ୍ ଦରକାର। ତ ରଖୁଛି ଏବେ। ଜୟ ଜଗନ୍ନାଥ, ଲଭ୍ you.